ସାମାଜିକ ଗଣମାଧ୍ୟମ ଦ୍ୱନ୍ଦ୍ୱରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ, ପୋଲିସ ହସ୍ତକ୍ଷେପରେ ଉତ୍ତେଜନା ନିୟନ୍ତ୍ରଣ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଂଶ ଗ୍ରାମରେ ସାମାଜିକ ଗଣମାଧ୍ୟମକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଜଗତସିଂହପୁର ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଓ ବହୁ ସଂଖ୍ୟକ ପୋଲିସ ଅଧିକାରୀ ମୁତୟନ କରାଯାଇ ପରିସ୍ଥିତିକୁ ନିୟନ୍ତ୍ରଣରେ ନିଆଯାଇଥିଲା। ସୂଚନା ଅନୁଯାୟୀ, ଦେଶର ସମ୍ବିଧାନ ପ୍ରଣେତା ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ବିରୋଧରେ ତପି ମିଶ୍ର ଭୁଲ ମନ୍ତବ୍ୟ ଦେଇଥିବା ଅଭିଯୋଗ ଆଣିଥିଲେ ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ଅନିଲ ମଲ୍ଲିକ। ଏହାପରେ ଉଭୟଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଥିଲା। ଅନ୍ୟପଟେ ତପି ମିଶ୍ର ପକ୍ଷରୁ ଅନିଲ ମଲ୍ଲିକଙ୍କ ବିରୋଧରେ ମନୁ ସଂହିତା ପୋଡ଼ିବା ଅଭିଯୋଗ ମଧ୍ୟ ଅଣାଯାଇଥିଲା। ଏହି ଦ୍ୱନ୍ଦ୍ୱ କ୍ରମେ ଗୁରୁତର ରୂପ ନେବାରୁ ତପି ମିଶ୍ର ଶତାଧିକ ବଜରଙ୍ଗ ଦଳ କର୍ମକର୍ତ୍ତାଙ୍କ ସହ ଘୋଡ଼ାଂଶ ଗ୍ରାମକୁ ପହଞ୍ଚି ଜୟ ଶ୍ରୀରାମ ଧ୍ୱନି ଦେଇ ପରିବେଶକୁ ଅଧିକ ଉତ୍ତେଜିତ କରିଥିଲେ। ପରିସ୍ଥିତି ଗମ୍ଭୀର ହେଉଥିବା ଦେଖି ପୋଲିସ ତୁରନ୍ତ ହସ୍ତକ୍ଷେପ କରି ତପି ମିଶ୍ର ଓ ତାଙ୍କ ସମର୍ଥକମାନଙ୍କୁ ଅଧା ବାଟରେ ଅଟକାଇ ଅନିଲ ମଲ୍ଲିକଙ୍କ ବାସଭବନ ପର୍ଯ୍ୟନ୍ତ ଯିବାକୁ ବାରଣ କରିଥିଲା। ସେପଟେ ଅନିଲ ମଲ୍ଲିକ ମଧ୍ୟ ନିଜ ସମର୍ଥକମାନଙ୍କ ସହ ନିଜ ଘରେ ପୂର୍ବରୁ ସତର୍କ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି ଏବେ ଆଉ ଏକ ନୂଆ ବିବାଦ ଉଠିଛି। ଅଭିଯୋଗ ହେଉଛି ଯେ ଅନିଲ ମଲ୍ଲିକ ସରକାରୀ ଇରିଗେସନ ଜମି ଜବରଦଖଲ କରି ରହୁଛନ୍ତି। ଗରିବ ଓ ଭୂମିହୀନ ଲୋକଙ୍କ ଘର ସରକାରୀ ଉଚ୍ଛେଦ ନାମରେ ଭାଙ୍ଗି ଦିଆଯାଉଥିବା ବେଳେ ଏହି ମାମଲାରେ ନାଉଗାଁ ତହସିଲଦାର ଓ ଜିଲ୍ଲା ପ୍ରଶାସନ କାହିଁକି ନୀରବ, ଏନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏହି ସମସ୍ତ ପ୍ରସଙ୍ଗକୁ ନେଇ ତପି ମିଶ୍ର ପୋଲିସ ଓ ଜିଲ୍ଲା ପ୍ରଶାସନ ଉପରେ ପ୍ରଶ୍ନବାଣ ଛାଡ଼ିଥିବା ବେଳେ ଆଗାମୀ ଦିନରେ ଏହି ଦୁଇ ଗୋଷ୍ଠୀ ମୁହାଁମୁହିଁ ଆଉ ଭୟାବହ ରୂପ ନେବ କି ନାହିଁ, ସେଥିପାଇଁ ଦାୟୀ କିଏ ରହିବ, ତାହାକୁ ନେଇ ସର୍ବସାଧାରଣ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି।
ଆଜି ଯୋଉ ନାଉଗାଁ ଗସ୍ତ ହୋଇଥିଲା।
ମୁଁ ମଝିରେ କିଛି ଦିନ ତଳେ ନା ଶୁଣିବାକୁ ପାଇଲି, ଗୋଟେ ତିନି ଚାରି ଜଣ ଗୋଟେ ଟିମ୍ ଅଛନ୍ତି, ଯେଉଁମାନେ ପୁରା ଓଡ଼ିଶା ସାରା ବୁଲି ବୁଲି ପୁରା ଲୋକଙ୍କୁ ଆତଙ୍କିତ କରୁଛନ୍ତି, ହିନ୍ଦୁ ହିନ୍ଦୁଙ୍କ ଭିତରେ ଲଢ଼ଉଛନ୍ତି। କେହି ଯଦି କିଛି କହୁଛି ସେମାନଙ୍କ ବିରୁଦ୍ଧରେ ବା କେହି ଜଣେ ମୁହଁ ଖୋଲୁଛି, ତାଙ୍କୁ ଆଟ୍ରୋସିଟି କେସ୍ ଫସେଇ ଦେଉଛନ୍ତି। ଆଉ ଯେତେବେଳେ ମୁଁ ତାଙ୍କ ଉପରେ କଲଚର କଲି, ତ 450 କେସ୍ ସେମାନେ ଓଡ଼ିଶା ସାରା ରେଜିଷ୍ଟ୍ରି କରିସାରିଲେଣି ବିଭିନ୍ନ ଲୋକଙ୍କ ନାଁରେ, ଡର ଦେଖେଇକି କେବଳ। ଆଉ ଲୋକଙ୍କୁ ସବୁବେଳେ ଡରାନ୍ତି କ'ଣ, ଲାଇକ୍ ତମେ ଯଦି ମୁହଁ ଖୋଲିଲ, ଆମେ ତୁମକୁ ଗୋଟେ କେସ୍ ଦେଇଦେବୁ, ଥାନାକୁ ଯାଇକି ରେଜିଷ୍ଟ୍ରି କରେଇ ଦେଉଛନ୍ତି। ଏମିତି କରି 450 କେସ୍ ଗୋଟେ ଦଲାଲର ମାଧ୍ୟମ ସାଜିଛନ୍ତି ସେମାନେ, ଦଲାଲିର ମାଧ୍ୟମ। ତ ତା ପାଇଁ ମୁଁ ଆସିଥିଲି। ତାପରେ ଯେତେବେଳେ ତାକୁ କଲଚର କଲି, ଦେଖିଲି ତା ଘର ସାମ୍ନାରେ ସେ ଗୋଟେ 6500 ସ୍କୋୟାର ଫିଟ୍ର ଜମିକୁ, ଇରିଗେସନ ଜମିକୁ କବ୍ଜା କରିକି ରଖିଛି। ଯେ ଆଇନର କଥା କହିବ, ପ୍ରଥମେ ସିଏ ଆଇନକୁ ମାନୁଥିବା ଦରକାର। ଯେ ସମ୍ବିଧାନର କଥା କହୁଥିବ, ସେ ସମ୍ବିଧାନକୁ ସମ୍ମାନ ଦେଉଥିବା ଦରକାର। ନିଜେ ସମ୍ବିଧାନକୁ ଗୋଡ଼ରେ ମକଚି ଦେଇ ତମେ କହିବ, ଆଉ ଯିଏ କଥା କହିବ ସମ୍ବିଧାନ ଉପରେ ମୁଁ ତା ନାଁରେ କେସ୍ କରିବି, ସେଟା ହବନି। ତାପରେ ମୁଁ ଦଳିତ ବର୍ଗର ଲୋକମାନଙ୍କ ସହିତ ବା ହିନ୍ଦୁ ସମାଜ ଗୋଟିଏ, ଯିଏ ଭାରତରେ ଜନ୍ମଗ୍ରହଣ କଲା ସିଏ ହିନ୍ଦୁ, ତାଙ୍କ ଭିତରେ ଭାଗ ଭାଗ ସୃଷ୍ଟି କରିବା, ସିଏ SC, ST, OBC ଅଲଗା, ଆମେ ହିନ୍ଦୁ ନୁହେଁ, ଆମେ ଏଇ ଯୋଉ ଜିନିଷ ଗୁଡ଼ା ନା, ଏଇ ଗାଁରୁ ଗୋଟେ ଲୋକ ଯାହା ନାଁ ହେଉଛି ଅନିଲ ମଲ୍ଲିକ ଷ୍ଟାର୍ଟ କରୁଛି। ପୁରା ଓଡ଼ିଶା ସାରା ଏମିତି କରିକି ସେ ଆତଙ୍କିତ କରିକି ଲୋକଙ୍କୁ ରଖିଥିଲା, ତାକୁ କେହି ସାହସ କରୁନଥିଲେ। ତ ତାର କଳା ଚିଠା ଖୋଲିଲି, ଏତିକି ବଡ଼ କାଗଜ। ଯୋଉ ଲୋକ ନିଜ ସ୍ତ୍ରୀକୁ ନିଜ ଘର ପାଖରେ ରଖିପାରୁନି ନିଜ ଇଏରେ, ସିଏ ସମାଜର ଚିନ୍ତା କେମିତି କରିବ? ସମାଜର ଚିନ୍ତା ସିଏ କରିବ ଯିଏ ନିଜ ଫ୍ୟାମିଲିକୁ ପ୍ରଥମେ ଭଲ ଭାବେ ରଖିବ। ତା ବୁଢ଼ୀ ମାଆକୁ ସେ ଧକ୍କା ମାରିକି ଜରାଶ୍ରମ ପଠାଇ ଦେଇଥିଲା, ଜରାଶ୍ରମରୁ ମୁଁ ବୁଲିକି ଆସିଲି। ତ ଯିଏ ନିଜ ପରିବାରର ଲୋକଙ୍କୁ ସୁରକ୍ଷା ଦେଇନି, ଯିଏ ନିଜ ପରିବାରର ସେବା କରିନି, ସିଏ କେମିତି ସମାଜର କଥା କହିବ? ସମାଜର କଥା କହୁଥିବା ଲୋକ ସିଏ ଆଟଲିଷ୍ଟ ସାମାଜିକ ହେଇଥିବା ଦରକାର। ଅସାମାଜିକ ତତ୍ତ୍ୱମାନେ ସାମାଜିକ ଚିନ୍ତା କରିବା ଦରକାର ନାହିଁ। ସେଇ ଜିନିଷକୁ ଉଦ୍ଘୋଷଣା ଦେଇକି ମୁଁ ଜଗତସିଂହପୁର ଏଇ ଗାଁକୁ ଆସିଥିଲି।
ଯେତେବେଳେ ଆଜି ଆପଣ ଯାଉଥିଲେ, ତା ଘର ପାଖକୁ ଯାଉଥିଲେ, ତ ଆପଣ
ପୋଲିସ କହିଲା ଏଟା ଆପଣ ବ୍ରିଚ୍ ଅଫ୍ ପିସ୍ ହବ, because ସେମାନେ ଦଳିତ ବର୍ଗର, ସେମାନେ କ'ଣ କିଛି କମ୍ପ୍ଲେନ୍ କରୁଥିବେ, what ever. Police କହିଲା ଏଟା ବ୍ରିଚ୍ ଅଫ୍ ପିସ୍ ହବ, ଆପଣ ଯାଆନ୍ତୁନି। ଦେଖନ୍ତୁ, ଏଇ ଜିନିଷଟା ଏଇଠୁ ସୃଷ୍ଟି ହେଇଛି। ଏଇଠି ନାଉଗାଁ ପୋଲିସ ଷ୍ଟେସନରେ 20ଟା ଏଫଆଇଆର ସେ ବିଭିନ୍ନ ଲୋକଙ୍କ ନାଁରେ କରିଛି। ଯଦି ଏଇଠୁ ହିଁ ତା ଦଣ୍ଡା ମୋଡ଼ି ଦେଇଥାନ୍ତେ, ସେ ଓଡ଼ିଶାର ଆତଙ୍କ ମଚେଇଥାନ୍ତା। ତା ଦଣ୍ଡାଟା ଏଇଠି ସେତେବେଳେ କିଏ ଗୋଟେ ଚୋର ଆଇଆଇସି ଥିବ ଯେ ଏଇ ଜିନିଷଟାକୁ ଷ୍ଟାର୍ଟ କରେଇଲା, ଯାହାଫଳରେ ସେ ଆଜି ଏଇ ଜିନିଷଟା ଆଗକୁ ଆପଣ ସାହସ ଏଇଠୁ ଦିଆହେଲା। ପ୍ରଥମ ଦିନ ଯୋଉଦିନ ସେ 1000 ସ୍କୋୟାର ଫିଟ୍ ଆକ୍ୱାୟାର କଲା, ସେଇଦିନ ଯଦି ତହସିଲଦାର ଭାଙ୍ଗି ଦେଇଥାନ୍ତେ, ସେ ଆଜି ଅଧା ଏକର ଜମି ଘେରି ପାରିଥାନ୍ତେ?
ଏ ଯୋଉ ଡିଏସପି ସାର୍ ଆଉ ତହସିଲଦାର ଥିଲେ, ଆପଣ କ'ଣ ପ୍ରତିଶ୍ରୁତି?
ଶୁଣନ୍ତୁ, ମୁଁ ପା କହିଲି, ସରକାରୀ ଅଫିସରଙ୍କ ପ୍ରତିଶ୍ରୁତି ପାଣିର ଗାର। ସାମାଜିକ ନ୍ୟାୟ ଲଢ଼ିବା ପାଇଁ ଆମମାନଙ୍କୁ ବାହାରକୁ ଆସିବା ପାଇଁ ପଡ଼ିବ।
ପ୍ରତ୍ୟେକ ମୁଁ ତ ସିମ୍ପଲି ଗୋଟେ କଥା କହୁଛି, ସମାଜରେ ବିଭେଦତା ଆମେ ସୃଷ୍ଟି କରିବା କାହିଁକି? ମୁଁ ଯଦି ମୋର ଗୁରୁଜନ ଯଦି ଆପଣ, ମୋର ମନରେ ଦୋଷ ନାହିଁ, ମୁଁ ଆପଣଙ୍କ ପାଦ ଧରିକି, ମୋ ଇଚ୍ଛା ସେଟା, ଆପଣ ମୋ ଗୁରୁଜନ, ମୁଁ ଆପଣଙ୍କ ଅଇଁଠା ଖାଇପାରେ, ମୁଁ ଆପଣଙ୍କ ପାଦ ଇଏ କରିପାରେ, ମୋତେ ଆପଣ ଭଲ ଲାଗୁନାହାନ୍ତି, ମୁଁ କରିବିନି। କିନ୍ତୁ ତା ମାନେ ନୁହେଁ ଯେ ସେ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ସେ ଶୂଦ୍ର। ସେ ମୋତେ କୁହନ୍ତୁ ନା, ଆପଣଙ୍କ ଗାଁର ମୁଁ ଜାଣିନି, ମୁଁ ତ ଆସିଲା ବେଳକୁ ଧର 10 ଜଣଙ୍କର ଗୋଡ଼ ଛୁଇଁ ସାରିଲି, ମୁଁ ତ କାହାରି ଜାତି ପଚାରୁନି। ମୋତେ ଯେଉଁମାନେ ସିନିୟର ଲାଗିଲେ, ମୋ ସାମ୍ନାକୁ ଆସିଲେ, ମୋତେ ନମସ୍କାର କଲେ, ମୁଁ ଜୁହାର ହେଲି, ସେଟା ମୋ ଭକ୍ତି। ତା ପାଇଁ ସମାଜକୁ ଭାଙ୍ଗିବା କିଛି ଦରକାର ଅଛି?
ତ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
କାର୍ଯ୍ୟପନ୍ଥା କିଛି ନାହିଁ, ସେ ଘରର ଏଭିକ୍ସନ କରିବି, ମୋର ଗୋଟିଏ କାର୍ଯ୍ୟପନ୍ଥା। ଓଡ଼ିଶାରେ ତାକୁ କୌଣସି ଜାଗାରେ ଏଇ ଯୋଉ ଜିନିଷ କରିକି ସେ ଲୋକଙ୍କୁ ହଇରାଣ କରୁଛି, ମୁଁ କରିବା ପାଇଁ ଦେବି ନାହିଁ। ସେ ଯୋଉଠି କରିବ।